ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବଢ଼ିଆ ସେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସୁନୁ ତା ବର୍ଥଡ଼େରେ କ'ଣ କ'ଣ ଗିଫ୍ଟସ୍ ପାଇଛି। ଆଉ ବର୍ଥଡ଼େ ତ ଆମେ କେମିତି କ'ଣ ସେଲିବ୍ରେଟ୍ କଲୁ ଆପଣମାନେ ଦେଖିଲେ। ଆକ୍ଚୁଆଲି ମୋତେ ସବୁବେଳେ ଇଚ୍ଛା ଥାଏ କି ସୁନୁର ସବୁ ବର୍ଥଡ଼େରେ ଟିକେ ଡିଫରେଣ୍ଟ ଡିଫରେଣ୍ଟ କେକ୍ ଆସୁ। ସେ ତେବେ ଛୋଟ ଅଛି, ତ ଡିଫରେଣ୍ଟ ଥିମ୍ ଏମିତିକା କେକ୍ ଆସୁ, ମୋତେ ବି ଖୁସି ଲାଗିବ, ତାକୁ ବି ଖୁସି ଲାଗିବ। ତ ଏଥରକର ବର୍ଥଡ଼େ କେକ୍ ସେଥିପାଇଁକା ସିଏ ଚାହିଁଥିଲା ମିନିୟନ୍ ବୋଲି ଆମେ ଆଣିଥିଲୁ। ତ ଆପଣମାନେ ତ ସବୁ ଦେଖିଥିବେ। ତ ଏବେ ଚାଲନ୍ତୁ ତାକୁ କ'ଣ କ'ଣ ଗିଫ୍ଟ ମିଳିଛି। ଆମର ଆକ୍ଚୁଆଲି ହରିବାରିରେ ହିଁ ପ୍ଲାନ୍ ହେଲା, ସେମିତି କିଛି ନଥିଲା, କାହିଁକିନା ହଜବେଣ୍ଡ ତ ତା ବର୍ଥଡ଼େ ପୂର୍ବ ଦିନ ହିଁ ଆସିଲେ। ତ ସେମିତିକାରେ ହିଁ ମାନେ ସେତେ କିଛି ଖାସ୍ ଆମେ କରିପାରିନଥିଲୁ ତ ବର୍ଥଡ଼େରେ। ତ ମୋତେ ଆକ୍ଚୁଆଲି ତା ବର୍ଥଡ଼େ କ'ଣ, ମୋ ବର୍ଥଡ଼େ କ'ଣ, ବର୍ଥଡ଼େ ଭଲସେ ନହେଲେ ଟିକେ ଭଲ ଲାଗେନି। ବଟ୍ ଏନିୱେ, ଚାଲନ୍ତୁ, ଯେମିତିକା ବି ହଉ ଭଲସେ ହେଲା। ତ ଫର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି ଗିଫ୍ଟରୁ। ଆପଣମାନେ ତ ଦେଖିଥିବେ ସକାଳେ ମୁଁ ସୋନୁକୁ ବହୁତ ସାରା ଗିଫ୍ଟ ଦେଇଥିଲି, ତ ମୁଁ ଆଉଥରେ ସେଗୁଡ଼ା ଦେଖେଇ ଦେଉଛି। ଏଇଟା ହେଉଛି ଫର୍ଷ୍ଟ ଗିଫ୍ଟ ମୁଁ ତାକୁ ଦେଇଥିଲି। ତାକୁ ଆକ୍ଚୁଆଲି ୱାର୍ଡ଼ସ୍ ବନେଇବାକୁ ବହୁତ ଭଲ ଲାଗେ। ତ ଏଇଟା ଖୋଲା ହେଇନି ଏତେ ପର୍ଯ୍ୟନ୍ତ। ତ ଆ ଭିତରେ ଗୋଟେ ବୋର୍ଡ଼ ଅଛି ଆଉ ଆଲଫାବେଟ୍ସ ଅଛି। ତ ଏଇଟା ସେମିତିକା କି ୱାର୍ଡ଼ ବନେଇବାର, ୱାର୍ଡ଼ ସବୁ ସେ ଲେଟର୍ ନେଇକିନା ଭାବି ଚିନ୍ତିକି ୱାର୍ଡ଼ ବନେଇବ। ତ ତାକୁ ଏଇଟା ବହୁତ ମଜା ଆସିବ ଖେଳିବା ପାଇଁକା। ତ ସେ ବି ବହୁତ ଖୁସି ହେଲା ଏଇଥିରେ। ତ ଏଇଟା ହେଉଛି ତାର ଫର୍ଷ୍ଟ ଗିଫ୍ଟ। ତାକୁ ତ ସବୁବେଳେ ଯେତେ ବି ହଉ ତାକୁ ଭେହିକଲ୍ ଟଏଜ୍ ବି ବହୁତ ଭଲ ଲାଗେ। ତ ସେଥିପାଇଁ ଭାବିଲି କି ଚାଲ ଗୋଟେ କାର୍ କିଣିଦେବା। ବଟ୍ ସେ ମୋତେ କହୁଥିଲା କି ତାକୁ ଦରକାର ହେଉଛି ହଟ୍ ହ୍ୱିଲ୍ସର, ବଟ୍ ତା ପାଖରେ ଅଲରେଡ଼ି ହଟ୍ ହ୍ୱିଲ୍ସର ବହୁତ ସାରା ଅଛି। ତ ମୁଁ ଆଉ ଚାହିଁଲିନି କି ଏବେ ତାକୁ ହଟ୍ ହ୍ୱିଲ୍ସ ଆଉ କିଛି ଦେବା ପାଇଁକା। ତ ଏଇଟା ଗୋଟେ ବେଣ୍ଟେନ୍ର କାର୍। ସୁନୁକୁ ଆଜିକାଲି ବାକି ମାନେ କ'ଣ କଣ୍ଟ୍ରି କ୍ୟାପିଟାଲ ସେମିତିକାରେ ତାକୁ ବହୁତ ଇଚ୍ଛା, ତାକୁ ଜାଣିବା ପାଇଁକା ବହୁତ ଇଚ୍ଛା। ତ ସେଥିପାଇଁ ମୁଁ ଏଇଟା ଗୋଟେ ବୁକ୍ ତା ପାଇଁକା ଆଣିଛି। ଏଥିରେ ଦେଖନ୍ତୁ ସବୁ ଭେରାଇଟି ସବୁ କଣ୍ଟ୍ରିଜ୍ ଅଛି, ତାର କ୍ୟାପିଟାଲ ଅଛି, ଆଉ ସେ କଣ୍ଟ୍ରି ରିଲେଟେଡ଼୍ କିଛି କିଛି ଜିନିଷ, ମେଜର ମେଜର ଜିନିଷ ବି ଅଛି। ଆଉ ଏଇଟା ତାକୁ ବହୁତ ଆକ୍ଚୁଆଲି ଭଲ ଲାଗିଲା, କାହିଁକିନା ତାକୁ ସବୁ ଏଇଥିରେ ବହୁତ ଇଣ୍ଟରେଷ୍ଟ ଅଛି। କେଉଁ ପିଲାର କେମିତିକା କେଉଁଥିରେ ଇଣ୍ଟରେଷ୍ଟ ଥାଏ, ବଟ୍ ୟୁୱାନର ଏଇଥିରେ ବହୁତ ଇଣ୍ଟରେଷ୍ଟ ଅଛି। ତ ଏଇଟା ଆଉ ଗୋଟେ ଗିଫ୍ଟ ମୁଁ ତା ପାଇଁକା ଆଣିଲି। ମୋତେ ଏବେ ଲାଗିଲା କି ଏତେ ଖେଳଣା ଅପେକ୍ଷା ସିଏ ଏବେ ଯେଉଁଟାରୁ କିଛି ଶିଖିବ, ତାକୁ ଯେଉଁଥିରେ କିଛି ମଜା ଆସିବ, ତ ମାନେ ମଜାରେ ମଜାରେ ଫନ୍ରେ ହିଁ କିଛି ନୂଆ ନୂଆ ଜିନିଷ ଶିଖିବ, ସେମିତି ତାକୁ କିଛି ଗିଫ୍ଟ କଲେ ହିଁ ତାକୁ ଭଲ ଲାଗିବ ବୋଲିକା। ତ ସେଇଥିପାଇଁକା ସେଇଟା ମୁଁ ତା ପାଇଁକା ଆଣିଛି। ଆଉ ଏଇଟା ସେତେବେଳେ ଓପନ୍ ହେଇଥିଲା, ଠିକ୍ସେ ଦେଖା ହେଇନଥିଲା ତ ମର୍ଣ୍ଣିଂ ଟାଇମ୍ରେ। ଏଇଟା ହେଉଛି ତାର ଘଣ୍ଟା, ତା ୱାଚ୍। ତାକୁ ୱାଚ୍ର ଇଚ୍ଛା ଥିଲା, ସେ ଟିକେ ଟାଇମ୍ ଜାଣିବା ପାଇଁକା ହିଁ ଚାହୁଁଥିଲା। ତ ଏଇଟା ତା ପାଇଁକା ଆଉ ଗୋଟେ ଗିଫ୍ଟ। ଆଉ ସିଏ ସବୁବେଳେ ନା ମୋ ସାଙ୍ଗରେ ଲଗାଇକି ଏମିତି ଫଟୋ ଯେଉଁ ଲାମିନେଟେଡ଼ ହେଇକି ଘରେ ଥାଏ କି ତୋର ପାପାଙ୍କର ଅଛି, ମୋର ବେଶ ସୁନୁର ବି ଅଛି, ଆଣ୍ଡ ତୋର ଆଲବମ୍ ଅଛି, ମୋର ଆଲବମ୍ ନାହିଁ। ତ ସେଥିପାଇଁକା ଗୋଟେ ଛୋଟ ଆଲବମ୍ଟେ ମୁଁ ତା ପାଇଁକା ବନେଇଥିଲି ଅନଲାଇନ୍ରେ। ତ ଏଇଥିରେ ତାର ବଡ଼ ଫଟୋ, ବଡ଼ ବେଳର କିଛି ଫଟୋ ନାହିଁ। ତ ସେ ସେଇ କଥା ମୋତେ କହିଲା କି ବଡ଼ କାହିଁକି ନାହିଁ। ତ ମୁଁ କହିଲି ନେକ୍ସଟ ଟାଇମ୍ କେବେ ବଡ଼ ବାଲା ତୋ ପାଇଁକା ମୁଁ ବନେଇଦେବି। ତ ଏଇଠି ତାର ଛୋଟ ବେଳର ହିଁ ଫଟୋ ଗୁଡ଼ାକ ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ମୋ ଗେଲୁଆଟା କେତେ କ୍ୟୁଟ୍ ଥିଲା ଛୋଟବେଳେ। ଏଗୁଡ଼ା ସବୁ ମେମୋରିଜ୍ ନା। ଏଇଟା ୟୁୱାନର ଫର୍ଷ୍ଟ ବର୍ଥଡେର ଫଟୋ। ତ ଚାଲନ୍ତୁ, ଏଇଟା ଗୋଟେ ଛୋଟ ଆଲବମ୍ ତା ପାଇଁକା। ଆଉ ଘରେ ଯେଉଁ ଇନଭାଇଟ୍ କରିଥିଲି ମୁଁ, ତ ଦିବ୍ୟାକୁ ତ ଆପଣମାନେ ଜାଣିଥିବେ, ସେଇଟା ତାକୁ ଗୋଟେ ଯେଉଁ ଲୁଡ଼ୋ ଯେଉଁ ସେଇଟା ତାକୁ ଦେଇଛି। ଲୁଡ଼ୋ ଅଛି ଆଉ ସ୍ନେକ୍ ଲ୍ୟାଡର ଅଛି। ତ ସୁନୁ ଏଇଟା ଅଲରେଡ଼ି ଖୋଲି ସାରିଲାଣି। ତ ମାନେ ମୁଁ କିଛି ବି ମାନେ ଖୋଲିବା ଇଏରେ ନଥିଲା, କାହିଁକିନା ଯେତେବେଳେ ସମସ୍ତେ ଗେଷ୍ଟ ଥିଲେ ତାରି ଭିତରେ ସିଏ ଆଉ ପେସେନ୍ସରେ ନଥିଲା, ତାକୁ ସବୁ ଦେଉଥିଲେ, ସିଏ ତା ସାଙ୍ଗସାଥିମାନଙ୍କ ସାଙ୍ଗରେ ଯାଇକିନା ସବୁ ଖୋଲି ଖାଲି ପକେଇଥିଲା। ତ ଆଚ୍ଛା, ଓକେ, ମୁଁ ଏଇଟା ଦେଖିନଥିଲି। ଏଇଟା ଗୋଟେ ହେଉଛି ବୁକ୍ ଦିଆହେଇଛି ତାକୁ ଟେବଲ୍ରେ। ଆମେ ଥରେ ତାଙ୍କ ଘରକୁ ଯାଇଥିଲୁ, ସେଠି ସେ ଟେବଲ୍ କହୁଥିଲା, ତ ସେଇଥିପାଇଁକା କି କ'ଣ ସେମାନେ ଭାବିକିନା ତାକୁ ଦେଇଛନ୍ତି। ଚାଲନ୍ତୁ, ମୁଁ ଏଇଟା ଦେଖିନଥିଲି, ବହୁତ ବଢ଼ିଆ ଲାଗିଲା ଟେବଲ୍ର ବୁକ୍। ଆଉ ଏଇଟା ତ ଲୁଡ଼ୋ ଜାଣିଛନ୍ତି, ମ୍ୟାଗ୍ନେଟ୍ର ଏଇଟା। ତ ଏଇଟା ଦିବ୍ୟା ଦେଇଛି। ଆଉ ଚକୋଲେଟ୍ସ କିଛି ପାଇଛି ତାକୁ, ମାନେ ଆହୁରି ବି ଚକୋଲେଟ୍ସ ପାଇଛି ବହୁତ ସାରା, ଏମିତି ଏମିତି ବହୁତ ସାରା ଚକୋଲେଟ୍ସ ପାଇଛି। ଛୋଟ ଛୁଆ ନା, ତ ଯିଏ ବି ଆସିବେ ଚକୋଲେଟ୍ସ ଦେବେ। ଏଇ ବଡ଼ ବଡ଼ ସବୁ ଚକୋଲେଟ୍ସ ଗୁଡ଼ାକ, ଏଇଗୁଡ଼ାକ ଲକ୍ଷ୍ମଣ ନନା ଆସିଥିଲେ, ସେ ଦେଇଛନ୍ତି। ଏଇଟା ଗୋଟେ କାର୍ଡ଼, ଆମର ଏଇଠି ଜଣଙ୍କୁ ଇନଭାଇଟ୍ କରିଥିଲି, ସେ ସୁନୁର ସ୍କୁଲର ସିନିୟର, ସେ ସୁନୁ ପାଇଁକା ଏଇ କାର୍ଡ଼ ବନେଇକିନା ଦେଇଛନ୍ତି। ଓକେ, ଆଉ ସୁନୁକୁ ପଇସା ପତ୍ର ବି ମିଳିଯାଇଛି, କେତେ ଜଣ ପଇସା ତାକୁ ଦେଇଛନ୍ତି। ଆଉ ହେଲା ଏ ଦୁଇଟା ଟି ସାର୍ଟ, ଏଇଟା ଗୋଟେ, ଏଇଟା ଗୋଟେ।
ଏ ଦୁଇଟା ଟି ସାର୍ଟ ହେଉଛି ଧନଲକ୍ଷ୍ମୀ, ମାନେ ସୁନୁର ସ୍କୁଲମେଟ୍ ଇଲାକିଆ, ତାଙ୍କ ଘର ଦେଇଛନ୍ତି ଏଇଟା। ତ ସୁନୁକୁ ସବୁ ପ୍ରକାରର ଗିଫ୍ଟ ମିଳିଯାଇଛି। ତ ଏଇ ଦୁଇଟା ଡ୍ରେସ୍। ଆଉ ହେଉଛି ସୁନୁ ବର୍ଥଡେ ପୂର୍ବଦିନ ଆମେ ଯେତେବେଳେ ବଲୁନ୍ସ ଏକା କିଣିବା ପାଇଁକା ଯାଇଥିଲୁ, ସେଇଠି ସେ କହିଲା କି ମୋ ପାଇଁକା ତୁମେ କିଛି କିଣ, କିଛି କିଣ, ତୁମମାନେ ମୋତେ ଭଲ ପାଉନ, ମୋ ବର୍ଥଡେ ଅଛି, ଷ୍ଟିଲ୍ କିଛି କିଣୁନ। ଆଣ୍ଡ ସେ ମାନେ ମୋତେ ଏଇଆ ଲାଗିଲା କି ସେ ଏତେ ଇଏ ଯେ ମାନେ ଗୋଟେ ସ୍ମଲ୍ ସ୍ମଲ୍ ମାନେ ଛୋଟକାଟିଆ ଜିନିଷରେ ହିଁ ନା ସେ ପୁରାପୁରି ଖୁସି ହେଇଯିବ। ତ ଏଇଟା ଗୋଟେ ଇରେଜର୍। ସେ କହିଲା କି ପାପା, ମୋତେ ଏଇଟା ଦିଅ। ଏଇଟା 5 ରୁପିଜ୍ର ଥିଲା। ତ ସେ କହିଲା କି ମୋର ପାଇଁକା ଏଇଟା ବର୍ଥଡେ ଗିଫ୍ଟ ହେଇଯିବ ଏଇଟା। ଆଉ ଗୋଟେ ମାର୍ସମେଲୋର ଗୋଟେ କ୍ୟାଣ୍ଡି ଆଣିଥିଲି, ଏଇଟା ସେ ଖାଇସାରିଲାଣି। ତ ସେଇଟା ହେଲା ମୋ ତରଫରୁ ତାର ହେଇଗଲା କି ମାମା, ମୋତେ ସେ କ୍ୟାଣ୍ଡିଟା ଦେଇଦିଅ, ମେଲୋ କ୍ୟାଣ୍ଡି, ଆଉ ପାପାର ଏଇଟା ଇରେଜର୍। ତ ସେଇଟା ହିଁ, ସେତିକିରେ ହିଁ ସେ ଖୁସି। ବାକି ଏଇ ଜିନିଷ ଗୁଡ଼ାକ ଯେଉଁ ଗିଫ୍ଟ ଦେଖେଇଲି, ସେଗୁଡ଼ା ଜାଣିନଥିଲା, ସେଇଟା ତା ପାଇଁ ସରପ୍ରାଇଜ୍ ଥିଲା ମୁଁ ଯେଉଁଟା ଦେଇଥିଲି। ବଟ୍ ସବୁବେଳେ କଲର୍ କଲର୍ ହେଉଛି, ତାର ବହୁତ ସାରା କଲର୍ ଅଛି, ତଥାପି ତାକୁ କଲର୍ ଦରକାର, ତ ସେଥିପାଇଁ ଗୋଟେ ଛୋଟିଆ କଲର୍ଟେ ନେଇ ଆସିଲି। ଆଉ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ବର୍ଥଡେ ଦିନ ତାକୁ ସ୍କୁଲରୁ ବି କିଛି ମିଳିଲା, ଯେଉଁଥିରେ କି ତ ଆମେମାନେ ପୁରା ଖୁସି, ମାନେ ବର୍ଥଡେଟା ଆମର ପୁରା ମାନେ ଚାର ଚାନ୍ଦ ଲାଗିଗଲା, the best gift. ତ ସୁନୁର ସ୍କୁଲରେ ସ୍ପେଲ୍ ବି କମ୍ପିଟିସନ୍ ହେଇଥିଲା, ତ ସେଇଥିରେ ସୁନୁ ହେଉଛି ତାର ସ୍କୁଲର ଟପ୍ପର ହେଇଛି। ଏଇଠି ଦେଖନ୍ତୁ, ଲେଖା ହେଇଛି ସ୍କୁଲ ଟପ୍ପର। ଆଉ ସ୍କୁଲ ଟପ୍ପର ବୋଲି ତାକୁ ମେଡ଼ାଲ ବି ମିଳିଛି। ସେଇ ଦିନ ହିଁ, ତା ବର୍ଥଡେ ଦିନ ହିଁ ସେ ସ୍କୁଲ ଯାଇଥିଲା, ତ ସ୍କୁଲରେ ହିଁ ତାକୁ ମିଳିଛି। ଏଇଠି ଦେଖନ୍ତୁ, ସ୍କୁଲ ଟପ୍ପର। ତ ଏଇଟା ତ ଆହୁରି ମାନେ ଆମେମାନେ ବହୁତ ଖୁସି ହେଇଗଲୁ। ତ ଏମିତିକା ଥିଲା ସୁନୁର ସବୁ ବର୍ଥଡେ ଗିଫ୍ଟସ୍। ଆଜିର ବ୍ଲଗ୍ଟା ଆଶା କରୁଛି ଆପଣ ଭଲ ଲାଗିଥିବ। କେଉଁ ଗିଫ୍ଟଟା ସବୁଠୁ ଭଲ ଲାଗିଲା ଆପଣମାନେ କହିବେ। ଛୁଆର ତ ସବୁ ଗିଫ୍ଟ ଭଲ ଲାଗିବ। ତ ରହୁଛି, ବାଏ।